କୈକେୟୀ ମାତାଙ୍କ ଆଦେଶରେ କରି ପିତା କରିଛନ୍ତି ସତ୍ୟ, 14 ବର୍ଷ ପାଇଁ ବନକୁ କରିବି ଗମନ।
ହେ କି ଭାଷା ହେ ରଘୁଶ୍ରେଷ୍ଠ! ଶୁଣି ତବ ମୁଖଶ୍ରୁତ ବାଣୀ ପ୍ରାଣ ପକ୍ଷୀ ଉଡ଼ିଯାଏ ମୋର। ମନେ ହୁଏ, ମନେ ହୁଏ ଉତ୍ତର ବୟସେ ରାଜା ଦଶରଥ ପ୍ରଜ୍ୱଳିତ ଅଙ୍ଗାରୁ କରିଆଲି କ୍ରୋଧ, ମତି ଭ୍ରମ ଘଟିଛି ତାଙ୍କର। ନାଇଁ ନାଇଁ, ସାଧ୍ୟ ରାଜାର ସାଧିବ ଅସାଧ୍ୟ। ଭାଇ, ଆରେ ଶତ୍ରୁ ଅନୁଜ ଲକ୍ଷ୍ମଣେ।
ଲକ୍ଷ୍ମଣ।
ଚକ୍ଷୁର ପଲକେ ସଂହାରିବି ରାଜା ଦଶରଥ। ଶୁଣିବାକୁ ତପ ସୁଖ ଶୋଭ ଏକ ନାମ ଲକ୍ଷ୍ମଣ ରହିବ ତ୍ରୈଲୋକ୍ୟ।
କ୍ରୋଧ ଶାନ୍ତ କରରେ ଲକ୍ଷ୍ମଣ, ଅଦୋଷ ନିର୍ଦ୍ଦୋଷୀ ଦଣ୍ଡି ପାଇବାକୁ ଦୋଷ, ଅଦୃଷ୍ଟ ଇଙ୍ଗିତ ବାହୁ ପାରିବାଟି ଲଙ୍ଘି। ତେଣୁ ରେ ସୌମିତ୍ରୀ, କ୍ରୋଧ କରି ପରିହାର ହୁଅ ସ୍ଥିତି ପ୍ରଜ୍ଞ। ବିଧିର ବିଡ଼ମ୍ବନାରେ ମୁଁ ଯାଉଅଛି ବନ ପିତୃ ସତ୍ୟ ପାଳନ କରିବା ପାଇଁ।
ହେ ଅଗ୍ରଜ, ବିରସ ବଦନ ତବର ଆସୁନି ଲକ୍ଷ୍ମଣ। ତବ ନେତ୍ରୁ ଏକ ବିନ୍ଦୁ ଝରିଲେ ଲୋତକ, ସହସ୍ର ବିନ୍ଦୁ ରକ୍ତ ଝରେ ମୋ ଅନ୍ତରୁ। ଠିକ ଅଛି ଭାଇ, ପିତୃ ସତ୍ୟ ପାଳନାର୍ଥେ ଯେବେ ହେବ ବନଗାମୀ, ଘନିଷ୍ଠ ଭାବରେ ମୋର ଏକ ଅନୁଗତ ଭାବେ ନିଅ ତୁମ୍ଭ ସଙ୍ଗେ। କୁହ ଭାଇ, ଶରୀର ବିହୁନେ ପଦ୍ମ ବଞ୍ଚିବ କିପରି? ପ୍ରାଣ ଯାଉ ଅବା ରହୁ, ତୁମ୍ଭ ବିନା ଲକ୍ଷ୍ମଣ ନାହିଁ ଲକ୍ଷ୍ମଣ।
ସେ କି ନିଷ୍ଠୁର ଆଦେଶ ଜିଜ୍ଞାସୁରେ ଭାଇ, କେମିତି ଭାବେ ଜ୍ୟେଷ୍ଠର ଅଧିକାର ନେଇ ସାଥେ ମୋର ଯିବା ପାଇଁ ବିହିବି ଆଦେଶ। ଭରତ ସହିତ ରହି ରାଜ ପରିଚ୍ଛେଦେ ପ୍ରଜାପାଳ ଆନନ୍ଦ ଚିତ୍ତରେ।
କୁହ ହେ ଅଗ୍ରଜ, କିମ୍ପା ମନୁତେ କୁହ କାହିଁକି ନିଷ୍ଠୁର, କି ବିଚାରି ଚିତ୍ତେ ମନା କର ମତେ, ଆହେ ପ୍ରଭୁର।
ତଥାପି ବି ଦାସାନୁଦାସ ଯେ ବନେ ଯିବା ପାଇଁ କରିବେ ବାରଣ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ପରମ ସନ୍ଧି ନିଶ୍ଚୟ କରିବି ସମର।
ଜାଣିଥିଲି ରେ ଲକ୍ଷ୍ମଣ, ମୋ ସହିତ ବନ ଯିବା ପାଇଁ କରିବୁ ତୁ ଅଳି। ଭାଇ ମୋର ଅଟୁ ପଞ୍ଚଭୂତ, ଆତ୍ମା ଏକ କାୟା ଭିନ୍ନ ଶ୍ରୀରାମ ଲକ୍ଷ୍ମଣ। ଯଜ୍ଞ ଚୋରୁ ନୁହେଁ କିରେ ତାର ସାକ୍ଷୀ। କିନ୍ତୁ ଭାବୁଥିଲି ମନେ କାନନରେ ବହୁ କ୍ଲେଶ ସହିବୁ ରେ ବାବୁ, ସେଥିପାଇଁ ବାରଣ ମୁଁ କରୁଥିଲି ତତେ।
ନା ବେ, ନ କର ଭାଲେଣି ପ୍ରଭୁ ରଘୁମଣି, ଧନୁ ଧରି ଆଗେ ଚଳିବି, ଧନୁ ଧରି ଆଗେ ଚଳିବି। ତିନି ଦିବସେ କଟୁଥିବି ପାଦେ, ତିନି ଦିବସେ କଟୁଥିବି ପାଦେ, ପଦ ଧୂଳି ଶିରେ ବୋଳିବି, ଧନୁ ଧରି ଆଗେ ଚଳିବି। ଫଳମୂଳ ପାଣି ଯୋଗାଇବି ଆଣି, ଯାହା ଆଜ୍ଞା ହେବ ପାରିବି। ଶିରେ ବାନ୍ଧି ଜଟ ଦେଖାଇବି ବାଟ, ଶିରେ ବାନ୍ଧି ଜଟ ଦେଖାଇବି ବାଟ, ଝରନ୍ତାରେ ଗାତ ଖୋଳିବି, ଧନୁ ଧରି ଆଗେ ଚଳିବି ଭାଇ, ଧନୁ ଧରି ଆଗେ ଚଳିବି।
ସହିତ ବନେ ଯିବା ଜନ୍ମଗତ ଅଧିକାର ରହିଛି ତୁମର। ତେବେ ତାହା ନହିବ ଅନ୍ୟଥା।
ଭାଇ,
ଚାହୁଁ ଚାହୁଁ ବନଭଙ୍ଗ ବେଳ ହେଲା ଉପସ୍ଥିତ। ଯାଉଛି ମୁଁ ଜାନକୀଙ୍କ ପାଶେ।
ହଁ ଭାଇ।
ନାଥ, ଆପଣଙ୍କ ମୁଖରେ ବିଷାଦର ଛାୟା ଛାଇ ହୋଇଛି କାହିଁକି? କଣ ହେଇଛି ମତେ କୁହ ପ୍ରଭୁ। କାହିଁ ଯେ ମନ ମୋର ଘାଣ୍ଟି ଲାଗୁଛି। ଜାନକୀ କାନ୍ତଙ୍କୁ ଚାହିଁ ଯେ କମଳ ବଚନ କହି, ଆଜି ପଳାଏ ଗୋ ଅବନୀ ସାଇ ହେ ରଘୁନନ୍ଦନ, ମୁଖେ ହରଷ ନାହିଁ।
ରାଘବ ବୋଲନ୍ତି ଧୀରେ ଗୋ, ଜାଣି ନାହୁଁ ସଖୀ ବୀରେ, ଭରତ ନୃପତି ହେବ ରାଜରେ ଗୋ, ରାମାର ସଙ୍ଗେ ଯିବି ବନ ଘୋରେ।
କି କହ କୋଦଣ୍ଡ ଧର ହେ, ଶିରେ ତାଡ଼ୁଛ ପଥର।
ଜାନକୀ,
ବଜ୍ରରୁ କଠିନ ହୃଦ କାହାର ହେ ରଘୁନନ୍ଦନ, ବୁଦ୍ଧି କଲେ ବାହାର। ନାହିଁ କଲେ ନ ମାନିବି ହେ, ତୁମ ସଙ୍ଗତରେ ଯିବି। ଛାଇ ପରି ପାଶେ ସେବା କରିବି ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି।
ମୁଁ ମାନୁଛି ଜାନକୀ, ତୁମ କଥାର ଉତ୍ତର ଦେବାକୁ ମୋ ପାଖରେ କିଛି ବି ନାହିଁ। କିନ୍ତୁ ମୁଁ ତୁମର ସ୍ୱାମୀ। ତୁମ ମନ ତୁଷ୍ଟ କରି ତୁମକୁ ସୁଖରେ ରଖିବା ମୋର କର୍ତ୍ତବ୍ୟ।
ତୁମର ପିତୃସତ୍ୟ ପାଳନରେ ମୁଁ ତୁମକୁ ସହଯୋଗ କରିବି ସ୍ୱାମୀ। ତୁମେ ବନପଥକୁ ଯିବା ଜାଣି ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କଷ୍ଟ, କିନ୍ତୁ ମୋ ମନରେ କିଛି ହେଲେ ଦୁଃଖ ନାହିଁ। 14 ବର୍ଷ ତୁମ ସହିତ ବନରେ ରହି ତୁମ ସେବା କରିବି, ଏହା ମୋର ପରମ ସୁଖ। ଏ ସୁଖରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ।
ଜାନକୀ,
ଆପଣଙ୍କ ଠାରେ ଏ ଅଧୀନର ଏତିକି ମାତ୍ର ବିନତି।
ବନବାସ କିଛି ପିଲା ଖେଳ ନୁହେଁ ଜାନକୀ।